ସେ ବା ଲୋକ ଆଇଥିଲେ ନଈକି ଟିକେ ବୁଲିବାକୁ। ସେ କ'ଣ କଲେ, ଝାଡ଼ା ଯାଇଥିଲେ ଗାମୁଛା ନେଇକି, ସେ ଗାମୁଛା ସେ ଖୋଲିକି ପକେଇ ଦେଇକି ମାଛଟାକୁ ଧରି ପକେଇଲେ, ବିକିଦେଲେ ସେଇଠି।
80 କିଲିଆ ରୋହି ମାଛଟା କୋଉଠୁ ପାଇଲ?
ଆମ ଜାଲରେ ଯାଇଛି ଫସିଲ। ଦେଖିଲା ମାଛ କେତେ ଏତେ ଭାଜିକି ଆଖି ପେଟ ଭାତ ଖାଇବ।
ଆଜି ଗୋଟେ ବଢ଼ିଆ ଆଇଟମଟେ ଘରେ ହେଇଛି, ଦେଖନ୍ତୁ।
ରୂପା ଘର ନୁହଁ, ରୂପା ଜନ।
ଭାଇ, ସକାଳୁ ସକାଳୁ ହାଜର।
ସକାଳୁ ହାଜର କ'ଣ, ନଈ ବଢ଼ି ଯାଇଛି କମି, ମାଛ ଆମେ ଧରିବା ଘେନି ଘେନି।
ବେଳା ଭଲ।
ଶୁଖିଲା।
ଆଉ ଯଦି ଅଧିକା ପଡ଼ିଥାନ୍ତା, ବିପଦ ସଙ୍କଟ।
ଆଗ ପାଣି ପଶିଥାନ୍ତା, ଆଉ ତ ନାଳ ପାଣି ପଶି ଫଲ ଦେଇକି ଆଉ ସିଏ ପଶିଲେ ଗଲା, ଠେଲି ଦେଇଥାନ୍ତା, ମୂଳରେ ଯାଇଥାନ୍ତା।
ଆଉ କୁଆଡ଼େ ଚାଲିଲ କୁଆଡ଼େ?
ଆଉ ଦେଖିବୁ ଖେପା କି ମସୁରୀ ଟିକେ ଆଣିବୁ, ମାଛ ଧରିବା।
ପାଣି କମିଛି ହେଲେ ପକେଇଦବ।
ଇଏ କରି ଖେପା ପକେଇଦବ। ଇଏ ଖେପା ପକଉ ଦି ଘର ଆଗ ବୁଲି ଯାଇଥିବ, ଦି ଘର ଆଗ ବୁଲି ଯାଇଥିବ।
ମୁଁ ତ ଜଷ୍ଟ ହେଲେ ଶୋଇକି ଉଠୁଛି। ଆଜି ଟିକେ ଲେଟ୍ ହେଇଗଲା ନିଦ ଭାଙ୍ଗିବାକୁ ଆଉ।
ରାତିରେ କାଲି ଡେରିରେ ଉଠିଥିବ।
ହଁ, କ'ଣ କରିବା, ଗୋଟେ ପାଖାପାଖି ହେଇଗଲା। ହେଲେ ଶୋଇକି ଉଠୁ ଉଠୁ 11ଟା। ଆଉ ତମେ ଯାଅ, ମୁଁ ଟିକେ ବ୍ରସ୍ କରିକି ଦାନ୍ତ ଘଷି, ବ୍ରସ୍ କରିକି ପୁଣି ଦାନ୍ତ ଘଷି ଖାଇକି ଯାଇ ପହଞ୍ଚି ନଈ ପଠା ଟିକେ। ଆଉ କୁଣ୍ଡଟା କେତେ ମାଛ ଧରିବ କେମିତି?
କୁଣ୍ଡଟା ଆଣିଥିବ। ପଡ଼ିବ ଧରିବ, ପାଗୁଆ ଥଣ୍ଡା ଅଛି ମାନେ ମାଛ ଏଇନା ହେବି ଉଠିବେ।
ହଉ ଚାଲ, ତମ ପଛ ପଛ ଯାଇ ପହଞ୍ଚି ଆଉ।
15 minutes later.
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଟାଇମ୍ ପାଖାପାଖି 11:30ରୁ 12ଟା ପାଖାପାଖି ବାଜିଲାଣି। ସୁନୀଲ ଭାଇରେ ସକାଳୁ ସକାଳୁ ଆସି ହାଜର ହେଲା। ସକାଳୁ ମାନେ ଏଇ 10ଟା 10:30 ବେଳକୁ ଆସି ହାଜର। ମୁଁ ଜଷ୍ଟ ଶୋଇକି ଉଠୁଛି, ଭାଇମାନେ ଆସିକି ପହଞ୍ଚି କହିଲେ କ'ଣ ନଈରେ ପାଣି ନାହିଁ, ମାଛ ଧରିବା ପାଇଁ ଜାଲ ଫାଲ ନେଇଗଲେଣି। କହିଲେ ତମେ ଜଲ୍ଦି ଗାଧେଇକି ଦାନ୍ତ ଘଷିକି ଖାଇ ପିଇକି ଆସ। ତ ମୋର ବି ଜଷ୍ଟ ଗାଧୁଆ ପାଧୁଆ ସରିଲା, ତ ଚାଲିଲି କ'ଣ ଟିକେ ହାଲକା ହାଲକା ଖାଇକି ଯିବି ଭାଇମାନଙ୍କ ପାଖକୁ। ଏପଟେ ଆଉ ଗୋଟେ ଗଧର ସକାଳୁ ସକାଳୁ କାରସାଦି ଚାଲିଲାଣି। ଲାଇଟ୍ ଫ୍ୟାନ୍ ସୁଇଚ୍ ମାରି ଯାହାକି ହେଉଛି ସିଏ ଦେଖନ୍ତୁ କ'ଣ ଆଉ କହିବରେ ଭାଇ ତାକୁ। ହରିବୋଲ ପକେଇଦେବ ଟି। ନମ ନମ, ଜୟ ଜଗନ୍ନାଥ, ନମ ନମ। ମୋ ଧନ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିଛି, ଦେଖ ଏଇଠି ଚକୋଲେଟ୍ ପୁରା ଭରପୁରରେ। ବାବା ଆଁ କରିଦେଇ, ଆଁ କରିଦେଇ, ଆଁ କରିଦେଇ ଖାଇଦିଅ। ଓ ଟିକେ ସାଙ୍ଗମାନଙ୍କୁ ହାତରେ ଦେଖେଇଦେବ ଟିକେ ଟେଷ୍ଟି ଟେଷ୍ଟି।
ଟେଷ୍ଟି।
ତା ଦେହରେ ଚକୋଲେଟ୍ ଥିଲା ତ ମୁଁ ଯେମିତି ଦେଖିଲି, ମୁଁ କହିଲି ଆୟୁଷକୁ ଆମର ପସନ୍ଦ, ମୁଁ ଆଉ ଖାଇଲିନି। ମୁଁ ବିସ୍କୁଟ୍ ଦୁଇପଟ ଖାଇଦେଲି, ମୋ ସୁନା ପୁଅକୁ ସେଇଟା ଦେଇଦେଲି। ସିଏ ଖାଇଦେଲେ ମୋ ପେଟ ପୁରିଯିବ, ଆଉ ମୋର କ'ଣ ଦରକାର, ଠିକ୍ ନା ନାହିଁ? ସାଙ୍ଗମାନେ ବି କମେଣ୍ଟ କରି କହିବେ ଠିକ୍ କହିଲି ନା ଭୁଲ କହିଲି। ତ ଆମର ନୂଆ ଲାଇକ୍ ଡିପାର୍ଟମେଣ୍ଟ ଆସିକି ପହଞ୍ଚିଗଲେ। କହିଦିଅ ସେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ।
समझ रहे हो आप? समझ रहे हो?
କରିଦେବେ ହେଲା, ହେଳା କରିବେନି। ଆରମ୍ଭରୁ ଫାଷ୍ଟ ଫାଷ୍ଟ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଡେରି ବି ହେଇଗଲାଣି। ସୁନୀଲ ଭାଇ ସେପଟେ କ'ଣ ମୋତେ ଦୁଇଥର ତିନିଥର ଫୋନ୍ କରିସାରିଲାଣି। ଭାଇନା, ମୁଁ ଜାଲ ମାରି ସାରିଲାଣି, ତମେ ଜଲ୍ଦି ଆସ। ଗୋଟେ 5 କିଲିଆ ରୋହିଟେ ପଡ଼ିଛି, 5 କିଲିଆ ରୋହି। ଆରେ ଭାଇ, ତମେ ମୋତେ ଫୋନ୍ କରି ବସେଇ ଉଠେଇ ଦେଲନି, 5 କିଲିଆ ରୋହି ଗୋଟେ ପଡ଼ିଛି ହେଲା।
ଖସିଗଲା।
ମୁଁ ଘରୁ ଉଡ଼ିକି ଆଇଛି, ଗୋଡ଼ ହାତ କାଦୁଅ ମାଦୁଅ କରିକି ଉଡ଼ିକି ଆଇଛି। ତମ ରୋହି ଗଲା କୁଆଡ଼େ?
ରୋହି ଭାଇ ଛାଡ଼ିଦେଲା ତ। ଏଇ ଗାତରେ ଥିଲା, ମୁଁ ତାକୁ କହୁଛି ତ ଏଇଠି ଲଗା, ମୁଁ ଗୋଡ଼ ବାଡ଼ଉଛି ବାହାରିବ।
ହଁ।
ତା ଗୋଡ଼ ତଳେ କୋଉଠି ଖସିଗଲା।
ନା ନା, ତମେ ମତେ ଶୀଘ୍ର ନଈ କୂଳକୁ ଟାଣିକି ଆଣିବା ପାଇଁ ଏଇ କଥାଟା କହିଛ।
ନା ନା।
ମୁଁ ଯେମିତି ଶୁଣିଛି, ବୁଝିଲୁ ସୁକୁଟା, 5 କିଲିଆ ରୋହି ଗୋଟେ ପଡୁଛି, ମୁଁ ଉଠିଛି। ଆଉ ଅନିଲ ଭାଇ, ମାଛ ପଡୁଛି ଟି।
ଦେଖ ନା, ଗୋଟେ ଜାଲ ଆଣିଛି, ତାର ହଜାରେ କଣା।
କିଏ ଆଣିଛି ଜାଲ?
ଏଇ ଶୁକୁଟା, ତାର ହଜାରେ କଣା ସେ ଜାଲରେ, ହଜାରେ କଣା ସେ ଜାଲରେ।
ସୁକୁଟା ଅବସ୍ଥା ଯୋଉ ଭଳିଆ, ସେ ଜାଲ ଅବସ୍ଥା ବି ସେଇଭଳିଆ, ସେ ଜାଲ ଅବସ୍ଥା ବି ସେଇଭଳିଆ।
गजब बेइज्जती है।
ମାଛ କେଜି ଖଣ୍ଡେ ପଡ଼ିଲେଣି, ବ୍ୟାଗ ଦେଖେଇଲ। 2 କିଲି 3 କିଲି ଖଣ୍ଡେ ପଡ଼ିଗଲେଣି। ଆଉ କ'ଣ ଦରକାର?
ଏଇ ବା ଅଧ କିଲୋ ହେଇଯିବେ ଖାଲି।
ଆକୁ ଖାଲି ଟିକେ ଗରମ ଗରମ ଭଜା ହବ, ପିଆଜ ଟିକେ ଶୁଖିଲା ଲଙ୍କା ଟିକେ ଛୁଙ୍କ ଦିଆହବ। ଓ 2 କଂସା 3 କଂସା ପଖାଳ ଉଡ଼ିବ, ଠିକ ନା ନାଇଁ?
ରେଡି।
ସୁକୁଟାକୁ ଟିକେ ଦିଅ, ନଈ ଦେଶୀ ଚୁନା ମାଛ ଖାଇକି ଟିକେ ଚେରେଇ ଯାଉ, ଠିକ ନା ଭାଇ?
ଚେର ଲାଗିଯିବ ତାର ଚାରିଆଡ଼େ, ଆଉ କୋଉଠି ଚେର ବଳିବନି।
ସୁନିଲ ଭାଇ, ମାଛର କଣ ଜାଣିବି, ଏଟା ମୁନିଆଟା କଣ?
ଏଇଟା ତିମିର ଛୁଆଟା।
ବୋପାଲୋ ବୋପାଲୋ।
ଏଟା କଣ୍ଟିଆ ମାଛରେ ଆଉ କେତେ ଦିନ ଗଲେ ମାଛ ଚିହ୍ନିବୁ ତୁ? ହଁ।
ଦେଖୁଛୁ।
କଣ୍ଟିଆ ମାଛ ସିଏ।
ଗୋଟା ଆଁ କରିବ ବାପା, ଗୋଡ଼ ଖାଇଦିଅ ତିମିର।
ଏଇ ଯୋଉ ଘାସ ନୁହଁ, ଏଇ ଘାସ ସାଇଡରେ ପୁରା ଦେଇ ଦେଇଯାଅ।
ଆ ତ ଜାଲରେ ହଜାରେ କଣା, ଆଉ କୋଉଠି ଦେଖେଇବ? କୋଉଠି ଯୁଆଡ଼େ ଦେଖିବ ସିଆଡ଼େ କଣା।
ସୁକୁଟାରଟି। ସୁକୁଟା ତ ପେଲି ହେଇଯାଉଛି, ଆଉ ସେ ମାଛ ଧରିବ କ'ଣ?
ଆରେ ବାସା ମଟନକୁ ପଖାଳ ଖାଇକି ଆସିଥାନ୍ତୁ, ମାଛ ଧରିଥାନ୍ତୁ, ଆଉ ଜାଲ ଆଣିଛୁ କଣା।
ମାଛ ଭିତରେ କଣ ମାଛ ନା ଇଏ ପଡ଼ିବ କିଛି?
ବାସିଆ ମଟନ ଟିକେ ଖାଇଥିଲେ ଦେହରେ ଟିକେ ବଳ ହେଇଥାନ୍ତା।
ଆଉ ବେକ ତିନିଟା ଲୋକର ପଶିଯିବ ତା ଦେହରେ, ସେ ଯୋଉ ଭଳିଆ ଜାଲ ଆଣିଛି। ଏପଟେ ଆମର ଯୋଉ ମୀନା ବଜାର ଗଡ଼ା, ସେଠି ଗୋଟେ 18 କିଲିଆ ରୋହି ଧରିଥିଲେ।
ଆଜି ଏବେ?
ନାଇଁ, ପାଣି ଯୋଉଦିନ ଗଡ଼ିଥିଲା।
ଯୋଉଦିନ ଫାର୍ଷ୍ଟ ଟାଇମ୍ ପାଣି ଗଡ଼ିଲା?
ଗଡ଼ିଥିଲା।
ମାନେ ପରଦିନ।
ସେ ବା ଲୋକ ଆଇଥିଲେ ନଈକି ଟିକେ ବୁଲିବାକୁ। ସେ କ'ଣ କଲେ, ଝାଡ଼ା ଯାଇଥିଲେ ଗାମୁଛା ନେଇକି, ସେ ଗାମୁଛା ସେ ଖୋଲିକି ପକେଇ ଦେଇକି ମାଛଟାକୁ ଧରି ପକେଇଲେ, ବିକିଦେଲେ ସେଇଠି ସାଙ୍ଗେ ସାଙ୍ଗେ।
କ'ଣ ଆଉ କହିବ ତାକୁ?
ଆଉ କ'ଣ କହିବ?
ମାଛ ଧରିବାକୁ ଲୋକ ଗାମୁଛା ବି ଖୋଲିକି ବୁଲିଲେଣି। ହେ ହେ, ଆସ୍ତେ ଆସ୍ତେ ଆସ୍ତେ, ମାଛ ଧରିବ ବୋଲି ସାଉଣ୍ଡ ହେଇ ପଳଉଛ। 80 କିଲିଆ ରୋହି ମାଛଟା କୋଉଠୁ ପାଇଲ?
ଆମ ଜାଲରେ ଯାଇଛି ଫସିଲ।
ଆରେ ଇଲିଶି ତମକୁ ମାଡ଼ି ବସିଲା ରେ ସୁନିଲେ। ଗୋଟେ ନାଟ ଚଲେଇଛନ୍ତି ଭାଇମାନେ ଏଠି ବସିକି। ମାଛ ଧରିବେ କ'ଣ, ପାଣି ଗୋଳିଆ କରିକି ଅସନା କରିସାରିଲେଣି। ପାଣି ତ ଜାଣିକି ବନ୍ୟା ପାଣି ଗୋଳିଆ, ଏମାନେ ତାକୁ ଆଉ 5 ଡବଲ ଗୋଳିଆ କରିଦଉଛନ୍ତି। ଏ 80 କିଲିଆ ରୋହିଟାକୁ ନେବାକୁ ବ୍ୟାଗ ପାଇବଟି? ଭାଇ, ମାଛ ଯେତିକି ଆଣିଛ ଆମ ଭୋଜି ପାଇଁ ହେଇଯିବନି?
ରେଡି।
ଆଜି ତ ଶନିବାର, ତମେ ଖାଇବନି। କାଲି ରାତି 12ଟା ହେଇଗଲା ବୋଲି ମଟନ ଖାଇଲନି, ଅଳ୍ପ ଟିକେ ଖାଇକି ଉଠିଗଲ। ଆଉ ସେ ମାଛ ତକ ଫ୍ରିଜରେ ରଖିଦେବା, ଦେଖିବା କାଲି ଯଦି ଭଲ ଟିକେ ବର୍ଷା ପାଗଟା ଦିଏ, ଡାଲମା ଛୁଙ୍କ ଟିକେ କରିଦେବା।
ଛୁଙ୍କ ଦେଇଦେବା ଆଉ।
ଆଉ ତମେ ହେଲେ ଗାଧେଇ ଯାଉଛ?
ଗାଧେଇ ସାବୁନ ଫାବୁନ ଲଗେଇ ଫ୍ରେଶ ଫ୍ରେଶ ହେଇ ଆମେ 4ଟା ବେଳକୁ ଆସିବୁ। ଆମେ ସବୁବେଳେ ରେଡି।
ମାରି ଚାଲ।
ଏଇ
ଚୁକୁଟାକୁ ବାଗେଇକି ନେଇକି ଯିବ ହେଲା, ନହେଲେ ବର୍ଷା ପବନ ଆସିଲାଣି, କୋଉଠି ଯଦି ପେଲି ହେଇଯିବ ଗଲା।
ଆସ ଏପଟେ।
ହଁ, ବାଗେଇକି ବାଗେଇକି ବାଗେଇକି।
ତମେ ତ ନିଜେ ପେଲି ହେଇଯାଉଛ, ମତେ ପେଲା କଥା କହୁଛ। ମତେ କୁହନ୍ତୁ ପେଲି ହେଇଯାଉଛି, ସୁନିଲ ଭାଇ ନିଜେ ପେଲି ହେଇଗଲା, କଣ କହିବ?
ଭାଇ, କାଲି ରାତି 12ଟା ହେଇଯିବ ବୋଲି ମଟନ ଭାତ ଖାଇନାହାନ୍ତି, ଦେହର ବଳ କୋଉଠି ଆସିବ?
ସେ କଥା ହଲିକ୍ସ ବର୍ନଭିଟା ଟିକେ ଖାଅ, କାହିଁ ସେମିତି ହଉଛ? ନଟିଆ ଭାଇ କଣ ଅନାମ ଗଲନି।
ମାଛ ଧରିବ ଯଦି ଗାଁରେ, ପ୍ୟାଣ୍ଟ ସାର୍ଟ ଯଦି ନଷ୍ଟ ନ ହବ, ତାହେଲେ ମାଛ ଧରିବାର ମୂଲ୍ୟ କ'ଣ?
ସୁତିଆ କରୁ।
ରୂପା ଘର ନୁହଁ, ରୂପା ଜନ ଘର ଆଡ଼ିକି ପଳେଇଲାଣି। ହେଲା ମାଛ କେଜେ ଏଥର ଭାଜିକି ଆଖେ ପେଟ ଭାତ ଖାଇବ। ଛଟା ଚୁଙ୍ଗୁଡ଼ି ଆ ଦେହରେ ଅଛି।
ତାହେଲେ ତମେ ଆଜି ନେଇ ପଖାଳ ଖାଇଦିଅ।
ପଖାଳ ଖାଇଲେ ହେକୁଟି ହବ।
ତାହେଲେ ରଖିଦିଅ, ଆଉ କାଲି ଆମେ ଡାଲମା ଛୁଙ୍କ କରିଦବା। ଆଉ ରଙ୍ଗ ସୁକୁଟା।
ଜିରା ଲଙ୍କା ଗୁଣ୍ଡ ମାରିକି ପୁରା ଛୁଙ୍କ କରି ଖାଇବା।
ଜିରା କାଇଁ, ଅଦା ମାରିଦେବୁନି? ଜିରା କାଇଁ?
ହଁ, ଅଦା ବି ବଢିଆ ଭଲ ଟେଷ୍ଟ ଆସିବ।
ଅଦା ପକେଇଦବ ନା। ଘରେ ଘରେ କୁଣିଆ ନାନୀ ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି, ମଲ୍ଲି ବାହା ହେଇଗଲା କାଲିକି।
अरे, कहना क्या चाहते हो?
ବୁଝିଲେ ନା?
ହଁ, ଆସ ଆସ।
ଆସ ନା ଶସ।
ସୁକୁଟା ପାଟିରେ ପାନ ପୁରେଇ ଦେଇକି ରୋଲ ଚଲେଇଛି ଆଉ।
ଆସ ଆସ କହୁଛି, ଆସ ନା ଘାସ।
ନଙ୍ଘା ସଲିଡ ଚୁନା ମାଛ ଆସିଛି ନଈରୁ, ହେଲା ପୁରା ନଙ୍ଘା ଚୁନା ମାଛ, ପୁରା ଦେଶୀ ଚୁନା ମାଛ।
ବଞ୍ଚିଛି ମାଛ।
ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହଁ, ଆଉ ଲୋଭ ପକାନ୍ତୁନି ଯେ ଆମ ପେଟ କାଟି କାଟି ହବ। ବର୍ଷା କେତେ ଜୋରେ ଉଠେଇକି ଆସିଲାଣି। ତୁ କନ୍ଥା ଛାତ ଉପରେ କେତେବେଳେ ପକେଇଥିଲୁ?
11ଟା ବେଳେ।
11ଟା ବେଳେ ଶୁଖିଥିବ ସେ, ଯଦି ନ ନେଇଯିବ ଏଇଲେ ଗଲା, ପାଣି ବସିକି କନ୍ଥା ନଷ୍ଟ। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ଘରେ ହେଇଛି, ଦେଖନ୍ତୁ। ପୁରା ସୋୟାବିନ୍ ବଡ଼ିକି ଟିକେ ହାଲକା ସୋରିଷ ତେଲରେ ଭାଜିକି, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇକି ଗୋଟେ ପୁରା ପାଗଟା ହେଇଛି। କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି ଜଣେଇବେ ଆଉ ହେଲା। ଆଉ ତ ପୋଟଳ ଆଳୁ କଷା ଟିକେ, ଡାଲି ଟିକେ, ଭାତ। ବୋଉ ପୁରା ମାଛ ଛେଚା ପାଗ ଭଳିଆ କରିଛି ଆଉ ବଢ଼ିଆ ଲାଗୁଛି। ମାନେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାଟା ମାଡ଼ ହେଇଛି। ବର୍ଷା ଜଷ୍ଟ ଛାଡ଼ିଛି, ତମର ଆସିକି ଭେଟ। ଆଜି ଭଲ ଅସରାଟା ହେଇଗଲା ଦ୍ୱିପହରେ ଆଉ ବଢ଼ିଆ ବର୍ଷା ହେଇ ପୁଣି ଉଠେଇଛି। ଗୁଳୁ ଗୁଳୁରୁ ମୁକ୍ତି। ଆଁ, କାଲି ପରଦିନ ଯେଉଁ ଖରା ହେଲା ଭାଇ। ଆଉ ଜରି ଟିକେ ଖୋଲ, ରସି ଟିକେ ଖୋଲ, ଗାଡ଼ିର ଟିକେ ଦେଖିଦେବା ଭିତର ଅବସ୍ଥା କ'ଣ କେମିତି ଅଛି, ଆଉ ସାଉଣ୍ଡ ଟିକେ ଚେକ୍ ମାରିବା। ଆରେ ସୁକୁଟା, ଅନିଲ କୁଆଡ଼େ ଗଲା?
ଅନିଲ ଟିକେ ଶୋଇ ପଡ଼ିଥିଲେ।
ତାକୁ ଫୋନ କରି କରି ଉଠଉନାହିଁ।
ମାଛ ଧରି ବାଧା ଫୋନ ହେଇଥିଲା ଆଉ।
ପସରା ଗଜ ମୁକୁତା ମୋ ନାଲି ଅତା ସୁନା ପସରା ମୋ ରୂପା ପସରା।
ଆଡ଼ିକି ଟିକେ ଚାହଁ।
ଦୁଇ ଆଖିର ଦୁଇଟି ତାରା କାଳେ।
କଣ ଚନ୍ତା ଭିତରେ କଣ ବସିଗଲା? ଗୀତ ଗାଇକି କଣ ଜନ୍ତା ଭିତରେ ବସିଗଲା?
ଦେଖା ନ ଯିବ ଜଗା କାଳିଆ ରୂପା ଶଗଡ଼ିରେ।
ହବନି ଲୋ ଧନ।
ଭାଇ, ବଡ଼ ଅପରେଟର ପୁଣି ପଳେଇ ଆଇଲେଣି।
ଆରେ ସାରେ।
ଗାଡ଼ି ଖୋଲା ହେଲା ମାନେ ବଡ଼ ଅପରେଟର ଆସି ପହଞ୍ଚିବେ। ହଁ, ବଜେଇବ ଟି? କେମିତି ବଜେଇବ? କେମିତି ବଜେଇବ?
କହିଦେଲ।
କୋଉ ଘିତା ତମର, ଗୁଆ ଘିଅ ନା ଛେଳି ଘିଅ?
କୋଉ ଘିଅ?
ରେଡି ରେଡି, ଖୋଲା ସାର୍, ଚାବି ଚାବି ନି।
ସିଏ କହୁଛି ତାକୁ ଆଗ ଚାବି ଦେଇଦିଏ, ସେ ଖୋଲିକି ବଜେଇ ପକେଇବ।
ଡିଜେ ବାଜିବ ବା, ବ୍ୟସ୍ତ କାହିଁ ହଉଛ? ଆୟୁଷ ବାବା ଆମର ପୁରା ବ୍ୟସ୍ତ ହେଇଗଲେଣି, ତାଙ୍କୁ ଆଉ ଜଣା ପଡୁନି କେତେ କଷ୍ଟରେ ସାଉଣ୍ଡ ଟେଷ୍ଟ ହଉଛି। ବର୍ଷା ଗୋଟେ ବର୍ଷା କେତେ ଜୋରେ ଉଠେଇକି ଆସିଲାଣି।
ଜାଣିପାରୁନା ବୋଧେ ବର୍ଷା ହଉଛି ବୋଲି।
ସିଏ ଆମକୁ ପାଠ ପଢଉଛନ୍ତି। ସୁକୁଟା ଶୁଣ, ଆଜି କେତେ ଦିନ ପରେ ଗାଡ଼ି ଖୋଲା ହେଇଛି, ସାଙ୍ଗମାନେ ଟିକେ ଦେଖିବେ ବୋଲି ବ୍ୟସ୍ତ ଅଛନ୍ତି। ବର୍ଷା ବି ଜୋରେ ଉଠେଇକି ଆସିଲାଣି, ଉପରେ ଥାଅ, ଯଦି ବର୍ଷା ହବ ଭୁସ୍କିନ୍ ଜରି ଖସେଇ ଦେବ।
ଆମେ ଘୋଡ଼େଇ ଯିବୁନି ଜଳି ପକେଇକି ବର୍ଷା।
ତମେ ତ ଘୋଡ଼ି ହବ ଘୋଡ଼ି ହବ, ଆମ ଗାଡ଼ିଟାକୁ ବି ଘୋଡ଼ି ଦବ ନା ବୁଝିଲି।
ସେଠି ତୋର ମୋର ଶୋଇକି ଯାଇଥିଲେ ବର୍ଷାରେ, ତାପରେ ବର୍ଷାରେ ଆମେ ଶୋଇକି ଯାଇଥିଲୁ ଚଣ୍ଡିଖୋଲା।
ଏମିତି କଣ ନାଚିଲାଣି କଣ?
ଗାମୁଛା ଉଡ଼ି ଯାଉଥିଲା ପବନରେ, ମୁଁ ତାକୁ ଧରିକି ବଇଥିଲି, ସିଏ ତଥାପି ସେଥିରେ କମ କଥା କହୁଛି।
ଚଣ୍ଡିଖୋଲ ଦିନ ଯୋଉ ବର୍ଷା।
ହଁ, ବର୍ଷା, ଆମେ ପୁଣି ତା ଉପରେ ଶୋଇକି ଯାଇଛୁ।
ଜରି ଘୋଡ଼ି ହେଇକି ଶୋଇକି ଯାଇଛ?
ଶୋଇକି ଯାଇଛୁ।
ମୁଁ ତ ଭିତରେ ବସିଥିଲି, ମତେ କଣ ଜଣା ପଡିବ?
ଦି ସାଇଡରେ ଝରଣା, ଆମେ ମଝିରେ କୁହ।
କୁମ୍ଭାଟୁଆ।
ହଉ, ସେତିକି ଦାନ୍ତ କଥା ହଉ, ଗାଡ଼ି ଉପରେ ଥାଅ, ବର୍ଷା ଯଦି ହବ ଜରି ପକେଇବ ସଡନ।
ତମେ ଟେଷ୍ଟ କର।
ହଁ, ମୁଁ ଟେଷ୍ଟ କରୁଛି ଫଟାଫଟ।
ଆମେ ଏଇଠି ବସିଲୁ।
ହଁ, ବସ୍ତା ତାଙ୍କୁ ପଖାଳ କଷା ଦେଇଦେ, ସେ ଉପରେ ବସି ଖାଉଥାଉ।
କ୍ଷୀର ଗିଲାସ ନେଇଯାଅ ପିଇବ, କ୍ଷୀର ଗିଲାସ ନେଇଯାଅ ପିଇବ।
ଚୁଡ଼ା ମିଚ ଆମେ ଉପରେ ବସି।
ଦାମିକିଆ ଜିନିଷଟା ମାଗିଦେଲା ଆଉ।
ଚୁଡ଼ା ଭାଇ, ସେଇ ଯୋଉ ଗନ୍ଧ ପାଡ଼ ପାଡୁଛ, ସେଇ ଯୋଉ ଗନ୍ଧ ପାଡ଼ ପାଡୁଛ, ସେଟା ଦରକାର ନାହିଁ।
ତ ଆଜି ସାଙ୍ଗମାନେ କେତେ ଦିନ ପରେ ଆପଣମାନଙ୍କ ରିକ୍ୱେଷ୍ଟରେ ଗାଡ଼ି ଟିକେ ଖୋଲା ହେଇଛି, ଟେଷ୍ଟ ମରା ହବ। ତ ସେଦିନ କନା ଫନା ଆମେ ଏଇଠି ଓଦା କନା ଶୁଖେଇ ଦେଇ ଯାଇଥିଲୁ ପୋଛାପୋଛି କରିକି ଲାଷ୍ଟ ଦିନ। ଯାହା ହଉ ଠିକ୍ଠାକ୍ ଅଛି, କିଛି ପତ୍ର ପତ୍ର ଉଡ଼ିକି ପଶିନି, କାହିଁକିନା ମଝିରେ ଥରେ କାଳ ବୈଶାଖୀ ଭଳିଆ ହେଇଯାଇଥିଲା। ପାଇଲଟ ଆଣିଲ, ସୁନିଲ ଡାକ, ଲାଇଟ୍ ଗୁଡ଼ା ଟେଷ୍ଟ ମାରିବ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସେମିତି ଲାଗିକି ରହିଛି ବୋଲି ଆଜି ଇନ୍ଦ୍ରଦେବ ଶାନ୍ତ ହେଇଗଲେ, ବର୍ଷା ବି ହେଲା ନାହିଁ, ସୁରୁଖୁରୁରେ ସାଉଣ୍ଡ ଟେଷ୍ଟ ହେଇଗଲା ନା କ'ଣ?
ହଁ, ଯେତେ ଯାହା ହେଲେ ଭାଇମାନଙ୍କର ଭଲ ପାଇବା ଏତେ ଅଛି ବୋଲିକା ଆମ ପିଲାଙ୍କର କାହାର ପ୍ୟାଣ୍ଟ ଏପର୍ଯ୍ୟନ୍ତ ଫାଟିଗଲା।
ଭାଇ ଯୋଉ କଥା କହୁଛି ନା, ହସେଇ ହସେଇ ମାରିଦେବ ଆପଣମାନଙ୍କୁ।
ବୁଝିଲେ? ଆଉ ଭାଇ ବହୁତ ଭେରି ଗୁଡ୍।
ତ ମଝିରେ ମଝିରେ ଏମିତିଆ ସାଉଣ୍ଡ ଟେଷ୍ଟ ଭିଡ଼ିଓ ଆସିବ ମଝିରେ ମଝିରେ, କାହିଁକିନା ସବୁଦିନ ତ ହେଇପାରିବନି। ଲଘୁଚାପ ବର୍ଷା ଯୋଉ ଭଳିଆ ଲାଗିକି ରହିଛି, ବଡ଼ ଗାଡ଼ିକି ତା ଜରି ସବୁ ତ ଖୋଲିକି ଟେଷ୍ଟ ମାରିଲା ବେଳକୁ ସୁନୀଲ ଭାଇଙ୍କର ପ୍ୟାଣ୍ଟ ଡୋର ଢିଲା ହେଇଯାଇଥିବ।
ଡୋର ରହିବା ଘଣ୍ଟା ଛିଣ୍ଡିଯିବ।
ଏମିତି ସେଇ 10-15 ଦିନ ଥରେ କି ସପ୍ତାହ ଥରେ ଯେତେବେଳେ ପାଗ ଦବ ମଝିରେ ମଝିରେ ଟେଷ୍ଟ କରିଦେବ ଆଉ, ନା କ'ଣ ଭାଇ?
ହଁ, ବର୍ଷା ନହେଲେ ଆମେ କରିଦେଇ ଦେଖାଦେବୁ।
ଚାଲିଲ?
ଚାଲ।
ହେଲେ କୁଆଡ଼େ କାମ?
ଘରକୁ ଯାଉଛୁ ଆଉ।
ଘରେ ଯାଇ ଖାଇ ପିଇକି ଶୋଇବ, ଆଉ କିଛି କାମ ନାହିଁ। ଆଉ ଶୁକୁଟା ଟିକେ ବାଗେଇକି ନେଇକି ଯାଇଥିବ। ହେଲେ ଯାହା ହଉ ଶୁକୁଟା ପୁଅ ବାହାଘର ଭୋଜିରେ ମଟନ ଟିକେ କରିକି ଆମକୁ ଦେଲା।
ମଟନ ଦେଇଦେନା।
ଖୁସି ତ?
ଆତ୍ମା ଶାନ୍ତି ଆଉ।
ନା, ସମୁଦିକି ପଚାର, ତମ ସାନ ସମୁଦିକି ପଚାର।
ସମୁଦି ଖୁସି ତ?
ପୁରା ଖାଇକି ମୋ ପେଟ ସକାଳୁ ଝାଡା ହଉଛି, ସକାଳୁ ଝାଡା ହଉଛି।
ରେଡି ରେଡି, ଚାଲିଲେ ଚାଲ।
ହଉ ରହିଲୁ, ଫେରିଲେ ତୁମର।
ହେଲା ତୁମର।
ଘରେ ପଖାଳ କଂସାରେ ପିଆଜ ଖଣ୍ଡେ କାକୁଡ଼ି ଖଣ୍ଡେ ପକେଇକି ଆଳୁ ଟିକେ ଚକଟିକି ମାଛ ଟିକେ ଭାଜିକି ଖାଇକି ଶୋଇପଡ଼ିବ। ଆଉ କ'ଣ ବାପାର ମୋର ପାଠ ପଢ଼ା ଚାଲିଛି କି? ଆଜ୍ଞା, ଏଇଟା କ'ଣ? ଏଇଟା କ'ଣ ଟିକେ କହିଦେବ ଟିକେ ସାଙ୍ଗମାନଙ୍କୁ। ହମ୍ମା। ଆଉ ଏଇଟା କ'ଣ ଟିକେ କହିଦେବ ଟିକେ ସାଙ୍ଗମାନଙ୍କୁ। କୁକୁର। କୁକୁର ଇଂଲିଶ ଡଗ୍। ଗୁଡ୍ ବୟ। ଆଉ ଆଜ୍ଞା, ଏଇଟା କ'ଣ? ସ୍କୁଟର।
ସ୍କୁଟର ଗାଡ଼ି।
ତାପରେ ଟିକିଲି ମାରିକି ପାଠ ପଢା ହଉଛି, କିଭଳିଆ ପାଠ ପଢାଳି ଦେଖନ୍ତୁ।
ଏଇଟା କଣ କହୁନ, ସେ ଦେଖିବ। ଏଇଟା କଣ?
ଏଇଟା ବସ।
ଏଇଟା କଣ?
ଏଇଟା କ'ଣ?
ଜାଣିଛି, ବାଇକ୍। ବାଇକ୍।
ବାଇକ୍।
ଏଇଟା?
ଡିଜେ। ଟ୍ରକ୍ ଡିଜେ।
ଆଇଚର, ଆଇଚର।
ଏଇଟା ଆଇଚର।
ସେ ଜାଣିଛି।
ଏଇଟା କାହା ଡିଜେ? କାହା ଡିଜେ ଏଇଟା? ଆୟୁଷର। ଆଉ ସେତିକି ମଜାମସ୍ତି ଥାଉ, ତମେ ପାଠ ପଢ, ତାପରେ ସାଙ୍ଗମାନଙ୍କ ସାଙ୍ଗେ କଥା ହେବା ପଛରେ।
One hour later.
ତ ଫାଇନାଲି ମେଡ଼ିସିନ ଫେଡ଼ିସିନ ବି କିଣାକିଣି ଶେଷ। ତ ଏବେ ଯିବା ଚାଲ ଘରକୁ ଚାଲ ଯିବା। ତ ଆମର ରାତି ଅଧରେ ଆସିବାର କାରଣ କ'ଣ କହିଲେ, ଆୟୁଷ ବାବାର ଟିକେ ହଠାତ୍ ଟିକେ ପେଟ ଟିକେ ଗଡ଼ବଡ଼ ହେଇଯାଇଛି। 2-3 ଥର ଖଣ୍ଡେ ପଳେଇଲାଣି ସେ, ହେଲା। ତ ସେଥିଲାଗି ତା ପାଇଁ ଟିକେ ମେଡ଼ିସିନ ନେବାକୁ ଆସିଥିଲି। ଆଉ ଘରେ ବି କିଛିଟା ଅଛି, ବୁଝି ଦେଇକି ଯାଇଛି, ମିଶେଇକି ଦେଇଦେବା। ଆଉ ଭାଇ ଏରିଆଙ୍କୁ ନେଇକି ଆସିଥିଲି ବର୍ତ୍ତମାନ ପାଇଁ ରାତିରେ। ଭାଇ, ତମକୁ ରାତିରେ ହଇରାଣ କଲି କି ଆଉ?
ନା ନା।
ଝରି ଯାଏ ଲୁହ ମୋ ଆଖିରେ।
ଭାଇର ସବୁଠି ଗୀତ।
ମନେ ପଡ଼େ ତୋର।
ମେଡିକାଲ ଭିତରେ ଯାଇ ଗୀତ।
ଏଇଟା କାହା ପାଇଁ? ଆୟୁଷ ପାଇଁ?
ଅଟକି ଯାଏ ଲୋ ନିଶ୍ୱାସ ମୋର, ଦେଖିଦେଲେ ତୋର ସ୍ମୃତି।
ମତେ କାହିଁ ଦେଖୁଛ? ଏଟା ଆୟୁଷ ପାଇଁ ତ କହିଲ, ଆୟୁଷକୁ ଅନେଇ ଖାଇବ। ମତେ କେତେ ମାନେ ସେଟା
ହଉ ଚାଲ, ଆଉ ଡେରି କରିବନି। ଆୟୁଷ ବାବା ବର୍ତ୍ତମାନ ପାଇଁ ଖାଉଛି, ଘରେ ଗଲେ ତାକୁ ଖାଇସାରିଲା ପରେ ମେଡ଼ିସିନ ତ ଦେଇଦେବା, ଖାଇଦେବ। ହଉ ଭାଇ, ଚାଲିଲି।
ଚାଲ।
Good night.
Good night. ତମ ପରି କିଏ ହବ?
ମୁଁ ଯାଉଛି, ଆୟୁଷକୁ ଔଷଧ ଫୌଷଧ ଦିଏ, ଟୋକା ଆମର ରେଡ଼ି ହେଇଯାଉ। ସକାଳକୁ ଉଠିଲେ ପୁଣି ଡିଜେ ବଜେଇବ ନା।
ବାସ୍, ହଁ।
ତ ଯାହା ହଉ, ଆୟୁଷ ବାବା ପାଇଁ ଟିକେ ଔଷଧ ନେଇକି ଆସିଲି। ବାବୁ ଏଠି ଖାଇବା ପାଇଁ ଯେଉଁ ନଖରାମି, ତାକୁ ଟିକେ ମୋବାଇଲ କାର୍ଟୁନ୍ ଦେଖେଇ ଦେଖୁଆ ଯାଉଛି। ତ ମୁଁ ଚାଲିଲି ସାଙ୍ଗମାନେ, ଏବେ ଟିକେ ରେଷ୍ଟ କରିବି। ଆଉ ଆୟୁଷ ପାଖରେ ଟିକେ ରହିବାକୁ ପଡ଼ିବ, ଯେହେତୁ ଦେହଟା ଖରାପ ହେଇଯାଇଛି, ତା ମୁଡ଼ଟା ପୁରା ଅଫ୍ ହେଇଯାଇଛି। ତ ଚାଲିଲି, ଖାଇ ପିଇକି ରେଷ୍ଟ କରିବି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ହେଲା, ରହିଲି, ଜୟ ଜଗନ୍ନାଥ।